ଫାଇନାଲି ଗାଇଜ୍, ଓଡ଼ିଆ ମୁଭି ମାଲ୍ୟଗିରିର ଟିଜର ଆସିଯାଇଛି। ଏତେ ଖତରନାକ ଲାଗିଲା ଟିଜର ଦେଖିକି, ମତଲବ ମୁଁ ଆକ୍ଚୁଆଲି ଅଫିସରେ ଥିଲି ଯେତେବେଳେ ମୁଁ ଦେଖିଲି ଟିଜର ନା, ମୁଁ ନିଜକୁ ଅଟକେଇ ପାରୁନଥିଲି କେମିତି ଆସିକି ରୁମ୍ ପହଞ୍ଚିବି ଆଣ୍ଡ ଗୋଟେ ସ୍ପେଶାଲ ଭିଡ଼ିଓ ସୁଟ୍ କରିବି। ତ ଏବେ ମୁଁ ଛାତ ଉପରେ ଅଛି ଆଣ୍ଡ ଆଜି ଦିନ ସାରା ବେଙ୍ଗଲୋରରେ ବର୍ଷା ହେଉଛି। ତାପରେ ବି ମୁଁ ଫାଇନାଲି ଏବେ ଟିକେ ବର୍ଷା ଏବେ ବି ଟିକେ ଟିକେ ଝିପ୍ ଝିପ୍ ହେଉଛି। ତାପରେ ଭାବିଲି ନାଇଁ, ମୁଁ ଅଲରେଡ଼ି ପ୍ରମିସ୍ କରିଛି ମୋ ଅଡ଼ିଏନ୍ସମାନଙ୍କ ପାଇଁ, ତ ଗୋଟେ ସ୍ପେଶାଲ ଗୋଟେ ଧମାକେଦାର ହେବ ଗୋଟେ ନିହାତି ଗୋଟେ ଭିଡ଼ିଓର। ସେଥିପାଇଁ ଏବେ ଛାତରେ ଆମେ କିଛି ଗୋଟେ ଧମାକେଦାର କରିବା। ଦେଖନ୍ତୁ ଆଣ୍ଡ ମଜା ନିଅନ୍ତୁ, because ମୋତେ ସ୍ପେଶାଲି ବହୁତ ହି ମଜା ଆସିଗଲା ଦେଖିକି ଟିଜର ୟାର। ମତଲବ କ'ଣ ଆକ୍ସନ୍ ସିକ୍ୱେନ୍ସ ଆପଣ ଦେଖୁଥିବେ ବାବୁଶାନଙ୍କର ଆଣ୍ଡ ଅମ୍ଲାନଙ୍କର, ଯେଉଁ ଦୌଡ଼ିକି ଯାଉଥିବେ, ତାଙ୍କର ଲୁକ୍ କେମିତି ଆଣ୍ଡ ଯେଉଁ ଭିଜୁଆଲ, ଯେଉଁ କଲର୍ ଗ୍ରେଡ଼ିଂ, ମତଲବ ମାଇଣ୍ଡ ବ୍ଲୋଇଂ ୟାର, ସୁପର କଲର୍ ଗ୍ରେଡ଼ିଂ। ତ ଚାଲନ୍ତୁ ଆଗେ ସେଲିବ୍ରେଟ୍ କରିବା ମାଲ୍ୟଗିରିର ଏତେ ବଢ଼ିଆ ବାଲା ପିକ୍ଚରାଇଜେସନ୍, ଏତେ ବଢ଼ିଆ ବାଲା ଟିଜର ପାଇଁ। ମୁଁ କଥା ହେବି ଡିଟେଲରେ କି ଯେଉଁ ଟିଜରରେ କ'ଣ କ'ଣ ଭଲ ଅଛି, କ'ଣ କ'ଣ ସ୍ପେଶାଲ ଅଛି, ଏଇଟା କଥାବାର୍ତ୍ତା ହେବା। ଚାଲନ୍ତୁ ଆଗେ ସେଲିବ୍ରେଟ୍ କରିବା ମାଲ୍ୟଗିରିର special teaser release celebration in Bangalore। ବାଙ୍ଗାଲୋରରେ ଛାତ ଉପରେ ଗୋଟେ ଅଲଗା, ଟିକେ ଟିକେ ବର୍ଷା ପକାଉଛି, ମଜା ଅଲଗା। ଆଣ୍ଡ ଏବେ ମୋ ସାଙ୍ଗ, ମୋ ରୁମମେଟ୍ ବେସିକାଲି ସିଏ ଭିଡ଼ିଓ ସୁଟ୍ କରୁଛି and he is also from Karnataka only, so ସେ ବି ତାର ଓପିନିଅନ୍ ସେୟାର କରିବ, ତାକୁ କେମିତି ଲାଗିଲା ଏ ଟିଜରଟା, because ସେ ଅଲରେଡ଼ି ଦେଖିଥିଲା ଦମନ ମୁଭି, ତ ସେ ବି ତାର ଏକ୍ସପିରିଏନ୍ସ ସେୟାର କରିବ। ଚାଲନ୍ତୁ ଫାଷ୍ଟ ସେଲିବ୍ରେଟ୍ କରିବା। ତ ଫାଇନାଲି ଆପଣ ସମସ୍ତେ ଦେଖିଲେ ସେଲିବ୍ରେସନ୍ ଭିଡ଼ିଓ। ଆକ୍ଚୁଆଲି ପ୍ଲାନ୍ ବହୁତ କିଛି ଥିଲା ଆଜିର, ବଟ୍ ଏତେ ବର୍ଷା ହେଉଛି ଆଜି ଦିନ ସାରା, କାଲି ବି ବର୍ଷା ହେଉଥିଲା, ତ ବହୁତ ସାରା ପ୍ଲାନ୍ କ୍ୟାନସଲ୍ ହେଇଗଲା, because ବହୁତ ସାରା ସାଙ୍ଗ ଆସିବାର ଥିଲା, ତ ମିଶିକି ଗୋଟେ ଅଲଗା ଟାଇପ୍ର ଆମେ ସେଲିବ୍ରେସନ୍ କରିଥାନ୍ତେ, ବଟ୍ ବର୍ଷା ପାଇଁ କେହି ଆସିପାରିଲେନି, ଏତେ ବର୍ଷା ହେଉଥିଲା। ତ ଫାଇନାଲି ଟିକେ ବର୍ଷା ଛାଡ଼ିଲା, ଝିପଝିପ ପକାଉଥିଲା, ତାପରେ ଆମେ ଭିଡ଼ିଓଟାକୁ ମୁଁ ସୁଟ୍ କଲି, ଯେମିତି ପାରିଲି ସେମିତି ସୁଟ୍ କଲି। ବଟ୍ ଆକ୍ଚୁଆଲି ମୋ ମନରେ ଯେଉଁ ଖୁସିଟା, ଏଇଟା ମୁଁ ଏକ୍ସପ୍ରେସ୍ କରିପାରୁନି କି ମୁଁ ଏତେ ଖୁସି ଅଛି, because first time ଗୋଟେ ମୁଁ ଆମ ଓଡ଼ିଆ ସିନେମାର ଏଇଭଳିଆ ଟାଇପ୍ର ଭିଜୁଆଲ୍, କଲର୍ ଗ୍ରେଡ଼ିଂ, BGM ସବୁ କିଛି ଦେଖୁଛି। ମତଲବ ଷ୍ଟାର୍ଟିଂ ଯେତେବେଳେ ହେଉଛି ନା ଟିଜରଟା, ଯେଉଁ ନେରେସନ୍ କରୁଛନ୍ତି ଆମର ଅପରାଜିତା ମ୍ୟାଡ଼ାମ୍ କରୁଛନ୍ତି ନା, କେତେ ସୁନ୍ଦର ଲାଗୁଛି ଶୁଣିବା ପାଇଁ ସେ ଯେଉଁ କାହାଣୀ କହୁଛନ୍ତି ସେ ଛୋଟ ପିଲାଟାକୁ। ଦେନ୍ ଯେ ଗୋଟେ ଗୋଟେ ଯେଉଁ ଭିଜୁଆଲ୍ସ ଆସୁଛି ନା, ତାପରେ ଜଙ୍ଗଲ ସିନ୍ ହଉ, ଯେଉଁ ଦୌଡ଼ୁଥିବେ, ଯେଉଁ ଗାଡ଼ି, ମାନେ ସବୁ କିଛି ଆପଣ ଦେଖୁଥିବେ, ଗୋଟେ ଲାଗୁଛି କି ୟାର ଗୋଟେ ଅଲଗା ମତଲବ ଟାଇପ୍ର ଓଡ଼ିଆ ମୁଭି। ମତଲବ ଏମିତି କେବେ ଆଜି ଯାଏଁ ବନି ହିଁ ନାହିଁ ଏଇଭଳିଆ ଟାଇପ୍ର ଓଡ଼ିଆ ମୁଭି। ମତଲବ ଦେଖନ୍ତୁ ଆପଣ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ଯେଉଁ ମତଲବ ଭିଜୁଆଲ୍ସର ଯେଉଁ କଲର୍ ଅଛି, କଲର୍ ଗ୍ରେଡ଼ିଂ ଅଛି, ଯେଉଁ ଗଛର କଲର୍, ଯେଉଁ ଘରର କଲର୍, ଯେଉଁ ଲାଇଟ୍, ନାଇଟ୍ ଯେଉଁ ସୁଟ୍ ହେଇଛି, ସବୁ ଯେଉଁ ଲାଇଟିଂ ଆସୁଛି ନା, କେତେ ପରଫେକ୍ଟଲି କ୍ଲିୟର ଲାଗୁଛି, କେତେ ସୁନ୍ଦର ଲାଗୁଛି। ଏଇଭଳିଆ ମୁଭିକୁ ଡେଫିନେଟଲି ମତଲବ କେହି ଅଟକି ପାରିବେନି ଗୋଟେ ବ୍ଲକବଷ୍ଟର ହିଟ୍ ହେବା ପାଇଁ ଆଣ୍ଡ ଭଲ ଅଡ଼ିଏନ୍ସକୁ ପହଞ୍ଚିବା ପାଇଁ। ଏଇଭଳିଆ ମୁଭି ଆମେ ସମସ୍ତେ ଚାହୁଁଥିଲେ କି କେବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏଇଭଳିଆ ଟାଇପ୍ର ମୁଭି ନେଇକି ଆସିବ, ଏଇଭଳିଆ କଣ୍ଟେଣ୍ଟ ଦେବ। ଆଣ୍ଡ BGM, visual ସହିତ ଯେମିତି ଗୋଟେ BGM ବାଜୁଛି ନା, ସେଇଟା ଏମିତି ଫିଲ୍ ହେଉଛି କି ଗୋଟେ ଏନର୍ଜେଟିକ୍ ଟାଇପ୍ର ଗୋଟେ ଗୁସବମ୍ ବାଲା ଫିଲ୍ ହେଉଛି କି ୟାର, ମତଲବ ଧମାକେଦାର ଫିଲ୍ ହେଉଛି ୟାର, ମତଲବ ସତରେ ଗୋଟେ ଅଲଗା ଟାଇପ୍ର ଖୁସି ଫିଲ୍ ହେଉଛି। ଆଉ ଯେତେବେଳେ ଭାବନ୍ତୁ, ଯେତେବେଳେ ରିଲିଜ୍ ହେବ ମାଲ୍ୟଗିରି ମୁଭି, ଥିଏଟରରେ କେଉଁ ଟାଇପ୍ର ହଙ୍ଗାମା ହେବ। ମୁଁ ଜାଣିନି ସେ ଟାଇମ୍ରେ ମୁଁ ଥିବି, ଓଡ଼ିଶାରେ ଥିବି ୟା ବାଙ୍ଗାଲୋରରେ ଥିବି, ବଟ୍ ଯେଉଁଠି ବି ଥିବି, ରିଲିଜ୍ ତ ଡେଫିନେଟଲି ବାଙ୍ଗାଲୋରରେ ହିଁ ହେବ ଯଦି ହେବାର ଥିବ। ତ ଗୋଟେ ଧମାକେଦାର ଗୋଟେ ବ୍ଲଗ୍ ବାଲା ଗୋଟେ ଭିଡ଼ିଓ ଆସିବ, ଅଡ଼ିଏନ୍ସ ରିଆକ୍ସନ୍ ସହିତ ବହୁତ ହି ଇଣ୍ଟରେଷ୍ଟିଂ ବାଲା ଗୋଟେ ଭିଡ଼ିଓ ଆସିବ। ଷ୍ଟାର୍ଟିଂରେ ଦେଖିଲେ କି ମୋ ସାଙ୍ଗରେ ଗୋଟେ ପିଲା ଥିଲା, ବେସିକାଲି ସିଏ ହେଉଛି ମୋ ଫ୍ରେଣ୍ଡ। ତ ସେ ବି ଦେଖିଲା ଟିଜରଟା, ତାର କ'ଣ ରିଆକ୍ସନ୍ ରହିଲା, ତାକୁ କେମିତି ଲାଗିଲା, ସିଏ ବି କହିବା ପାଇଁ ଚାହୁଁଛି ଭିଡ଼ିଓରେ। ତ ସିଏ ଏବେ ଜଏନ୍ କରିବ ମୋ ସହିତ, ସିଏ ଏବେ କହିବ ତାକୁ କେମିତି ଲାଗିଲା। ତ ମୋ ସହିତ ଏବେ ଅଛି ମୋ ଫ୍ରେଣ୍ଡ, ବେସିକାଲି ସିଏ ବି ଦେଖିଲା ଟିଜରଟା, ତାକୁ କେମିତି ଲାଗିଲା, ସିଏ ବେସିକାଲି ହିନ୍ଦୀରେ କହିବ ତାକୁ କେମିତି, ତାର କେମିତି କ'ଣ ଏକ୍ସପିରିଏନ୍ସ, ତାକୁ କେମିତି କ'ଣ ଫିଲ୍ ହେଲା। तो तूने देखा टीजर, तुझे कैसा लगा बता।
हाय गाइस, टीज़र तो बहुत अच्छा लगा कि इसमें दो हीरोज़ है। एक हीरो है बाबूशान। मैंने इसका मूवी देखा है धमन, बहुत अच्छा था। इसका एक हमारा रिव्यू भी है, साथ में गए थे हम लोग, वो उसका भी वीडियो है।
हम लोग साथ में गए थे। हाँ।
और ये बाबूशान का एक्टिंग तो बहुत अच्छा है और एक इसमें रोल एक्टर और एक है बंदा।
अमलान, उसका नाम अमलान है।
अमलान है, तो उसका विलन काम हीरो जैसा रोल है भाई। दोनों का एंट्री बहुत बढ़िया है। टीज़र तो बहुत अच्छा लगा मुझे। I will prefer to my friends also to watch this movie. और ये जो मूवी का टीज़र है ना, बहुत अच्छा लगा। मतलब जैसे ग्रीनरी हो गया, बैकग्राउंड म्यूजिक, ग्राफिक्स वगैरह, हीरो की एंट्री, दोनों हीरो की एंट्री और दोनों भी साथ में भागते हैं यहाँ, जैसे लग रहा है कि RRR में ये लोग NTR, junior NTR और रामचरण जा रहे हैं। लाइक गाइस, बहुत अच्छा था टीज़र।
देखो, बंदा ये साउथ से है, अगर ये बंदा बोल सकता है कि जो हमारा ओडिया मूवी भी कंटेंट ला पा रहा है जो साउथ के बराबर है, तो भाई कुछ तो दम है हमारा ओडिया मूवी में। एंड तू मुझे ये बता कि तू ये मूवी देखने जाएगा कि नहीं जाएगा थिएटर में?
जाऊंगा और मेरे सारे दोस्तों को साथ में लेके जाऊंगा।
ठीक है, इस बार एक्चुअली बहुत ही धमाकेदार वीडियो होगा जब रिलीज होगा मूवी ना, तो साथ में जाएंगे ग्रुप ऑफ पीपल एंड बहुत सारा इंटरेस्टिंग वाला ब्लॉग भी होगा उसके साथ एंड बहुत सारा ऑडियंस का रिएक्शन भी लेंगे। इसको तो बहुत मज़ा आया। एक्चुअली बहुत सारा प्लान था और भी दोस्त आने वाले थे, बेसिकली बारिश के लिए सब बर्बाद हो गया, इसलिए हम दोनों ने पूरा सेलिब्रेशन किया जितना भी हो सकता था।
और एक चीज़ बोलना चाहता हूँ कि इसमें बैकग्राउंड म्यूज़िक और जो ग्राफिक्स दिख रहा है, पुष्पा मूवी जैसा लग रहा है, साउथ इंडियन मूवी है, अल्लू अर्जुन बनाया है। और ये जो दो हीरो भाग रहे हैं, ऐसा लग रहा है कि RRR movie में ये रामचरण और जूनियर NTR भाग रहे हैं। भाई, ये तो फाड़ू टीजर है। Please do watch this movie.
ତ ବେସିକାଲି ଟିଜର ସମସ୍ତଙ୍କୁ ବହୁତ ଭଲ ଲାଗିଲା, ତ that is no doubt A teaser ସମସ୍ତଙ୍କ ହୃଦୟରେ ଗୋଟେ ଅଲଗା ଟାଇପ୍ର ଗୋଟେ ଛାପ ଛାଡ଼ିକି ଯିବ, because first Odia movie ବହୁତ ଜଲ୍ଦି ବହୁତ ସାରା ଭ୍ୟୁଜ୍ ଆସିବ definitely. I think 200K already reach ହେଇଗଲାଣି ୟୁଟ୍ୟୁବରେ, ତ ବହୁତ ଖୁସିର କଥା। ଆଣ୍ଡ ଆମ୍ ସରି, ଟିକେ ଭିଡ଼ିଓ ଲେଟ୍ ହେଇଗଲା because officer କାମ ଥିଲା, ଦେନ୍ ବର୍ଷା ପାଇଁ ସବୁ କିଛି ପ୍ଲାନ୍ ଗଡ଼ବଡ଼ ହେଇଗଲା, ବଟ୍ ତଥାପି ରୁମ୍ ପହଞ୍ଚିକି ସବୁ କିଛି ସୁଟ୍ କରିବାକୁ ପଡ଼ିଲା। ମୁଁ ବହୁତ ଖୁସି ଅଛି ସିରିୟସଲି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ଆଣ୍ଡ ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲ୍ ଏମିତି all type of movie review, teaser review ସବୁ କିଛି ଆସୁଛି। ଆଣ୍ଡ କାଲି ମୋର ବର୍ଥଡେ ଅଛି, ତ କାଲି ବହୁତ ସାରା ସେଲିବ୍ରେସନ୍ ଅଛି ପର୍ସନାଲି, ତ କାଲି ପୁରା କମ୍ପ୍ଲିଟଲି ବିଜି ରହିବି ମୁଁ। ଆଣ୍ଡ ଗୋଟେ ଖୁସି ଲାଗୁଛି କି ହଁ, ମତଲବ ମୋ ବର୍ଥଡେ ଟାଇମ୍ରେ ହିଁ ରିଲିଜ୍ ହେଲା ଟିଜରଟା, ତ ଗୋଟେ ଅଲଗା ଭଳିଆ ସ୍ପେଶାଲ୍ ମୋମେଣ୍ଟ। ଆଉ ପ୍ଲିଜ୍ କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ, ଆଉ ଭାଇକୁ ସପୋର୍ଟ କରନ୍ତୁ ୟାର ଆଜ୍ ୟୁଜୁଆଲ୍। ତ ଏ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଧନ୍ୟବାଦ।